ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ପୂର୍ବ ଜନ୍ମର କର୍ମକୁ କେମିତି ଭୋଗିଥାନ୍ତି ଏବଂ କେମିତି ଆମେ ଗୋଟେ ଜାତକରେ ଜାଣିବା କି ପ୍ରାରବ୍ଧର କଷ୍ଟଟା ଆମ ଜାତକରେ ଅଛି ଏବଂ ଆମେ ଭୋଗିବା କାହିଁକି? ଆମର ପ୍ରାରବ୍ଧର କଷ୍ଟ ଆମେ କେତେ କେତେ ଜନ୍ମ ଦେଇକି ଆସିଛନ୍ତି, କିନ୍ତୁ ପ୍ରାରବ୍ଧରେ ଆମେ ଆମର ଖରାପ କର୍ମଟା ଆମେ କେମିତି ଜାଣିବା କି ଏଇ ଜନ୍ମରେ ଆମର ଜାତକରେ ଅଛି କି ନାହିଁ? କେମିତି ଭାବରେ ଜାଣିବା? ଜାତକରେ ଆପଣଙ୍କର ଦ୍ୱାଦଶ ଭାବ, ଯଦି ଦ୍ୱାଦଶ ଭାବର ଅଧିପତି ଗ୍ରହ ଯଦି କେନ୍ଦ୍ରରେ ରହିଛନ୍ତି, ପ୍ରଥମ କଥା ହେଉଛି ବୃହସ୍ପତି ଯଦି କେନ୍ଦ୍ର, ଲଗ୍ନ, ସପ୍ତମ ଏବଂ ଚତୁର୍ଥ ଏବଂ ଦଶମ, ଜାତକର ଏଇ ଚାରୋଟି ଭାବ ହେଉଛି କେନ୍ଦ୍ର। ଯଦି ବୃହସ୍ପତି କେନ୍ଦ୍ରରେ ରହିଲେ, ଯଦି ଶୁକ୍ର କେନ୍ଦ୍ରରେ ରହିଲେ, ଯଦି ଚନ୍ଦ୍ର କେନ୍ଦ୍ରରେ ରହିଲେ, ଯଦି ବୁଧ କେନ୍ଦ୍ରରେ ରହିଲେ ଏବଂ ଏଇ ଚାରିଜଣ ହେଉଛନ୍ତି ଯଦି ନୀଚ ଭାବରେ କେନ୍ଦ୍ରରେ ରହିଲେ, ତେବେ ଏହା ବହୁତ କଷ୍ଟ। ବୃହସ୍ପତି ଯଦି ମକର ଲଗ୍ନ ଏବଂ ମକର ରାଶି, ସେଠି ତ କଥା ସରିଗଲା, ସେଟା କେନ୍ଦ୍ର ହେଉଛି ଏବଂ ଲଗ୍ନରେ ନୀଚ ଭାବେ ରହିଗଲେ। କୌଣସି ବି କେନ୍ଦ୍ର ହେଇଥିବ, ଗ୍ରହର ନୀଚ ସ୍ଥାନ ହେଇଥିବ, ତେବେ ଏହା ବହୁତ ଖରାପ ହେଇଥାଏ। ସେମିତି ନାହିଁ କି କର୍କଟରେ ରହିଛନ୍ତି ଉଚ୍ଚରେ ଏବଂ କେନ୍ଦ୍ରରେ ରହିଛନ୍ତି, ତାହା ଦବ ନାହିଁ। ଗୋଟିଏ କଥା ହେଉଛି, ଯଦି ଦ୍ୱାଦଶ ଭାବର ଅଧିପତି ହେଇଥିବେ ଏବଂ ନୀଚ ଭାବରେ କେନ୍ଦ୍ରରେ ବସିଥିବେ, ନୀଚ ଘରେ ଯଦି ହେଇଥିବେ, ପୂର୍ବ ଜନ୍ମର କଷ୍ଟ ତାଙ୍କୁ ବହୁତ ଏ ଜନ୍ମରେ ଭୋଗିବାକୁ ଅଛି। କେଉଁଟା ହେଇଥିବ, ଯେଉଁ ଭାବରେ ହେଇଥିବ, ଯେଉଁ ଭାବକୁ ଦୃଷ୍ଟି ଦେଉଥିବେ, ସେଇ ସେଇ ଭାବର ଫଳ ତାଙ୍କୁ ବହୁତ ଅଧିକ ମିଳିବ କଷ୍ଟ ରୂପରେ ଏବଂ ତାଙ୍କର ଯଦି ଦଶା ଅନ୍ତର୍ଦଶା ଆସିଲା, ତେବେ ତାର କଷ୍ଟ ବହୁତ ଅଧିକ ଆସିଥାଏ। ତେଣୁ ଆମେ କ'ଣ କରିବା? ତାର ନିବାରଣ କେମିତି କରିବା? ଯଦି ଯେଉଁ ଗ୍ରହ ଆପଣଙ୍କର ଯଦି ଦ୍ୱାଦଶ ଭାବର ଗ୍ରହ ଯଦି କେନ୍ଦ୍ରରେ ନୀଚ ସ୍ଥାନରେ ବସିଛନ୍ତି, ତେବେ ଦ୍ୱାଦଶ ଭାବର ଗ୍ରହଙ୍କର ଦାନ ଆପଣ ନିହାତି ଭାବରେ କରନ୍ତୁ। ଗୋଟିଏ କଥା କହିବି, ଯଦି ବୃହସ୍ପତି ଅଛନ୍ତି ଆପଣଙ୍କର, ତେବେ କ'ଣ କରିବେ? ବୃହସ୍ପତିଙ୍କର ଦ୍ୱାଦଶ ଭାବ ହେଇଯାଉଛି, ଆପଣ ଦାନ ନିହାତି ଭାବରେ କରିବେ। ବ୍ରାହ୍ମଣଙ୍କୁ ଆପଣ ଚଣାର ଦାନ ଦେଇପାରିବେ, ମନ୍ଦିରରେ ହଳଦୀ ଦାନ କରିପାରିବେ, ମନ୍ଦିରକୁ ସଫା କରିବେ, ମନ୍ଦିରରେ ବୃକ୍ଷ ଲଗାଇବେ, ସେବା କାର୍ଯ୍ୟ କରିବେ। ଏଇଟା ଯଦି ଶୁକ୍ର ଅଛନ୍ତି, ତେବେ ନାରୀ ଛୋଟ ଛୋଟ କନ୍ୟାମାନଙ୍କୁ ପଢ଼ା କ୍ଷେତ୍ରରେ ପ୍ରସାଧନ ସାମଗ୍ରୀ ଦିଅନ୍ତୁ, ପଢ଼ିବା ପାଇଁ ସେମାନଙ୍କୁ ଦିଅନ୍ତୁ। ନାରୀଙ୍କୁ ବହୁତ ସମ୍ମାନ କରନ୍ତୁ, ନାରୀଙ୍କୁ କେବେ ଗାଳିଗୁଲଜ କରନ୍ତୁ ନାହିଁ। ଯଦି ବୁଧ ଅଛନ୍ତି, ଛୋଟ ପିଲାମାନଙ୍କର ଦାୟିତ୍ୱ ନିଅନ୍ତୁ। ଯେଉଁମାନେ ବହୁତ ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ପାଠ ପଢ଼ିବାରେ ସାହାଯ୍ୟ କରନ୍ତୁ, ଖାଦ୍ୟ ବସ୍ତ୍ରର ଦିଅନ୍ତୁ ଏବଂ ଯେଉଁଟାକି ଶାଗ ବା ଘାସ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଚନ୍ଦ୍ର ଯଦି ଅଛନ୍ତି, ମାଙ୍କର ସେବା କରନ୍ତୁ, ମାଙ୍କୁ ରୋଷେଇ କରି ଖାଇବାକୁ ଦିଅନ୍ତୁ, ମାଙ୍କର ଗୋଡ଼ ଘଷି ଦିଅନ୍ତୁ, ମାଙ୍କର ସେବା କରନ୍ତୁ ଏବଂ ତା ସହିତ କଞ୍ଚା କ୍ଷୀର ବା କ୍ଷୀର ଜାତୀୟ କିଛି ଦ୍ରବ୍ୟ ଅସହାୟ ନାରୀଙ୍କୁ ଦିଅନ୍ତୁ। ଏହା ଦ୍ୱାରା କିଛି ମାତ୍ରାରେ ପରିବର୍ତ୍ତନ ନିହାତି ଭାବରେ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।